କରୋନା ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଜୋନ୍ ତାଲିକା ପ୍ରକାଶ। ଓଡ଼ିଶାର 3 ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଯାଜପୁର ରେଡ୍ ଜୋନ୍ ତାଲିକାଭୁକ୍ତ। ରାଜଧାନୀ ଭୁବନେଶ୍ୱର ସମେତ 6 ଜିଲ୍ଲା ଅରେଞ୍ଜ, 21 ଜିଲ୍ଲା ଗ୍ରୀନ୍ ଜୋନ୍ ଘୋଷଣା। ଓଡ଼ିଶାରେ ଆଉ ଜଣେ ପଜିଟିଭ୍ ଆକ୍ରାନ୍ତ ଜଣକ ବାଲେଶ୍ୱର ଜିଲ୍ଲାର ସୂଚନା। କୋଲକାତାରୁ ଫେରିଥିବା ତଥ୍ୟ ଦେଲେ ସରକାର। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 143କୁ ବୃଦ୍ଧି, 101 ଆକ୍ଟିଭ କେସ୍, ସୁସ୍ଥ ହେଲେଣି 41 ଜଣ। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ରାଜ୍ୟ ସରକାରଙ୍କ ଅପିଲ, ସ୍ୱତଃ ଆଗେଇ ଆସି ମାଗଣାରେ ନମୁନା ପରୀକ୍ଷା କରନ୍ତୁ। ବିଡିଓ, ତହସିଲଦାର ଓ ସରପଞ୍ଚଙ୍କୁ ଯୋଗାଯୋଗ କରିବାକୁ ପରାମର୍ଶ। ସ୍ଥିତି ଅନୁଧ୍ୟାନ ପାଇଁ ଯାଜପୁର, ଭଦ୍ରକ, ବାଲେଶ୍ୱର ଗସ୍ତରେ ରାପିଡ୍ ରେସ୍ପନ୍ସ ଟିମ୍। ଯାଜପୁରରେ ମୋଟ 36 ଆକ୍ରାନ୍ତ, ଯାହା ରାଜ୍ୟର 25%। ହଟସ୍ପଟ ଦଶରଥପୁର ବ୍ଲକ କଟିକଟା ଅଞ୍ଚଳରେ କଣ୍ଟେନମେଣ୍ଟ ଅବଧି ବଢ଼ିଲା। ସାମାଜିକ ଦୂରତା ରକ୍ଷା କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ଅଭିନବ ପଦକ୍ଷେପ। ମାସ୍କ ପିନ୍ଧିବା ସହ ଛତା ବ୍ୟବହାର କରିବାକୁ ପରାମର୍ଶ। ସେପଟେ କଣ୍ଟାକ୍ଟ ଟ୍ରେସିଂ ପାଇଁ ଡାଏରୀ ଲେଖିବାକୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଆହ୍ୱାନ। ଏବଂ ରୁଷିଆର ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁଷ୍ଟିନ୍ କରୋନା ପଜିଟିଭ। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ପାକିସ୍ତାନର ଆସେମ୍ବଲିର ବାଚସ୍ପତି ଅସଦ କ୍ୱାସି ମଧ୍ୟ କରୋନା ଆକ୍ରାନ୍ତ।